ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। କାଡ଼େ ଯାଉଛନ୍ତି ଆଜି? ଆମ କାଲି ଦେଖିଥିବେ ୟାର ବାର୍ଥଡେ ଗଲା। ଛୁଆ ଦେଖ ଦେଖ, ଆଜି ଆମ ଛୁଆ କାଲି ଯେହେତୁ ପଣା ସଂକ୍ରାନ୍ତି ଗଲା ନା, ତ ପଇତା ବି ଘରରେ ପକେଇଥିଲେ। ସେଥିପାଇଁ 5 ଦିନ ହେଲା କିଛି ମାଂସ କି ମାଛ ଫାଛ କିଛି ହଉନଥିଲା। କାଲି ଖାଲି କେକ୍ କାଟି ଦିଆହେଲା। ଆଜି ହେଉଛି ବଡ଼ ବାପାଙ୍କ ଘରେ ଭାଉଜ ହେଉଛି ଆମ ଲିଟିଲ୍ ପାଇଁ, ମାନେ ଆଜି ଦି ଘର ଆମର ଏଇଠି ସମସ୍ତେ ଖାଇବା, ଚିକେନ୍ ହେଉଛି, ସେଥିପାଇଁ ଏଇଠି ସମସ୍ତେ ଖାଇବା। ଆଉ ଜଣେ ଲୋକକୁ ଦେଖୁଛି, ମାଂସ ଖାଇବି ବୋଲି ଆଜି ପଳେଇଥାନ୍ତା କିନ୍ତୁ ଗଲାନି। ଏ ଡାଣି ର ର ର ର ବାହାରି ପଡ଼ିଲା, ସକାଳୁ ବାହାରି ପଡ଼ିଲା, କହିଲା ହଁ ଚାଲିଯା ଚାଲିଯା, ଦେଖିଲା ଖାଲି ନାଁକୁ ବାହାରି ପଡ଼ିଲା, ଯିବନି। ଆଉ ଜଣେ ଡାଣିକି ଦେଖ, ମାଂସ ଖାଇବି ବୋଲି ଗଲାନି। ମୁଁ କହିଲି ହଉ ରହିଯା ତୁ, ତୋ ପାଇଁ ନୁହେଁ, ମୋ କ୍ୟୁଟ୍ ଝିଆରୀ କି ପୁତୁରା ପାଇଁ ରହିଯା। ସେ ଡାହାଣୀ ଏରକ ଡାହାଣୀ ଥାନ୍ତି ସଂସାର, ଏରକ ଡାହାଣୀ ମାଂସ ଖାଇବେ ବୋଲି ତୁ ରହିଗଲୁ, କି ବିବେକର?
ରହନ୍ତିନି ନାଇଁ।
ବାହାର ସକାଳୁ ଷ୍ଟାଇଲ୍ ମାରିଲୁ ନା, ମୁଁ ପଳେଇଯିମି, ନା ନା ରହିମିନି, ମୁଁ ପଳେଇଯିମି, ଖାଲି ଷ୍ଟାଇଲ୍ ବାହାରି ପଡ଼ିଲା, କିନ୍ତୁ ଯାଇତେ ଛୁଆର ଇଚ୍ଛା ନଥିଲା। ଏପଟେ ଭାଉଜ ଲାଗି ପଡ଼ୁଛନ୍ତି ଭାତ, ମାନେ ହେଉଛି ଫିଲି ଆଉ ଭେଣିକି ଖାଲି ମାଂସ ଆଣିବା ପାଇଁ ଯାଇଛନ୍ତି ସକାଳକୁ ନାଇଁ, ଦିନ 10ଟା 11ଟା ହେଲାନି, ଏପର୍ଯ୍ୟନ୍ତ ଦେଖା ନାହିଁ ତାଙ୍କର। ଆଉ ମାନେ ଆମର ସବୁ ଦି ଘରେ ଅଛି ମାଂସ ସମସ୍ତେ ଖାଆନ୍ତି, କିନ୍ତୁ ମୋ ମାମା, ମୋ ମା ଆଉ ମୋ ମାଉସୀ ଆସିଛନ୍ତି, ସେମାନେ ମାଂସ ଖାଆନ୍ତିନି, ତାଙ୍କ ପାଇଁ ତାଙ୍କର ନିରାମ ରାନ୍ଧା ହବ। ଯୋଗାଡ଼ ଚାଲିଛି। ମାଛ ନା ତାଙ୍କର ମାଛ, ତାଙ୍କର କି ମାଛ ହେଇଛି କି? ହଁ, ଶିଳା ମାଛ। ତାଙ୍କର ମାଛ ରାନ୍ଧିକି ଖାଇବେ, ଆମର ମାଂସ। ଲିଟିଲ୍ ଶୁଣ, ତା ମନ ବଡ଼ ଖୁସି ଅଛି। କାଲୁପୁର ସେ ଯାହା ଚାହୁଁଥିଲା ତାହା ହେଇଛି। କହିଲା ସବୁଥର କେହି ଥର ମୋର କେକ୍ ଫେକ୍ କାଟି ହେଇପାରିବନି, ସମସ୍ତେ ପଳାନ୍ତି, ଏଥର ତା ସବୁ ପାଳନ ହେଉଛି ନା ଛୁଆ। ବର୍ତ୍ତମାନ ମାଂସ ରାନ୍ଧା ଚାଲିଛି। କଟି ରୋଷେଇ ମାନେ ମୋ ଭାଉଜ ପାରିଲେନି, ଭେଣି ଆସିଲେ, ଭେଣି ରାନ୍ଧୁଛନ୍ତି। ଆଜି ଭେଣିଙ୍କ ହାତରେ ମାଂସ ଖାଇତେ ହବ ନା, ଆଜି ଦିନ 2ଟା ହେଇଯିବ କିନ୍ତୁ ରାନ୍ଧା ସରିବ। ଭଲ ନା ଭେଣିକି ଗୁଡିକି ପିଟିଆ ହେଲାଣି।
ଆଜି ପଳେଇଯିବି, ଆଉ ଦେଖା ପାଇବନି।
ମାଂସ ସହିତ ଟେଷ୍ଟ ହବା ଦରକାର ଆଉ ରାଗ କମ୍।
ଜାଳ ବେଶୀ ଅଛି, ଜାଳ ବେଶୀ ଅଛି ଟିକେ କମ।
ଗାଡ଼ି ଚଲା, ଚଲା ର ର, ତୁ କେତେ ଗାଡ଼ି ଚଲା ଶିଖୁଛୁ ମୁଁ ବି ଦେଖିବି। ଆଉ 2 ଦିନ ପରେ ଦେନେ ସ୍କୁଟି ଆଣା ହବ, ଚଲା ଶିଖ। ଆ ଭାଙ୍ଗିଦେଲା କି ଭେଣି ଭେଣି କି ସେ ଭାଙ୍ଗିଦେଲା। ଗୁଡ଼ ତ ପାଉନି। ମରି ମୁରା ଗଲେ ଆଉ ମାଂସ ବି ହଉଛି ଖାଇପାରିବାନି। ଯଦି ଚଲିବୁ ଭଲକି ଚଲା, ଯାକ ନ ପଡୁ। ଚାଲ ଆକାଳ ଯାଇକି ଉଲ୍ଟି ପଡ଼ିବୁ। ଭଗବାନ, ଖାଲି ଖାଲି ଗୁଡ଼ ଭାଙ୍ଗିବ। ମୋ ବାଙ୍କରେ ପଇସା ନାହିଁ ଖାଲି। ସେମାନେ ପାରିବେ, ସେମାନେ ପାରିବେ, ଇଏ ପାରିବେ।
ଛାଡ଼ି ଦେ, ଘୁଷା ନେଇଯିବ।
ଯା, ଆଜି ମୋ ବାର୍ଥଡେ, ତମେ ଖାଇପାରିବ। ଇଏ ଯେମିତି ଇଏ ମୁଁ ଆପଣଙ୍କୁ ଆଗରୁ ବି କହିଥିଲି, ଦେଖନ୍ତୁ ଇଏ ମୋ ହିରୋ। ଅଜା ପଳିଗଲେ, ସେ ନାଜ କଲେ ପଳିଗଲେ। ଅଜା ଆଇବ, ଅଜା ଖାଇତେ ଆଇବ। ସବୁ ଡାଣି ବର୍ଷା ବସିକି। ଲିଟିଲ୍ ଲିଟିଲ୍ ଲିଟିଲ୍, ହାଇ କରିଦିଅ, ହାଇ କରିଦିଅ।
ପୂଜା ଭିତରେ ଯାଇକି ଯାଉଛୁ।
ଏବେ ତ 2 ଦିନ ବହୁତ ଖୁସି ହେଇଗନି, ଏବେ ଦୁଃଖର ଟାଇମ୍। ଆଗେ ପ୍ରଥମ ଫିଲି ପଳେଇଗଲା, ପଳେଇ ଯିବ ମେସ୍କୁ। ତାପରେ ହେଉଛି ମୋ ନାନୀ ପଳେଇଯିବେ, ଭେଣୀ ପଳେଇଯିବେ। ବର୍ତ୍ତମାନ ଫିଲି ବାଇ ବାଇ କରିଦେବ। ଫିଲି, ବାଇ ବାଇ କରିଦେ। ଲାଷ୍ଟ ମୋମେଣ୍ଟ ବାଇ ବାଇ କରିଦେବ। ମାନେ ସେ ଯାଉଛି, ଏଇ କରିଦେ, ବ୍ୟାଗର ବ୍ୟାଗ ଖାଲି ଆମ୍ବୁଲ ନେଇକି ଯାଉଛି। କଷି ଆମ୍ବକୁ ମୋ ମା ମାନେ ଆମ୍ବୁଲ କରିଥିଲେ, ସେଇଟାକୁ ନେଇକି ଯାଉଛି। ଖାଲି ମେସ୍ର ଖାଇବ, ଆଉ କିଛି ନାହିଁ। ହେଲା, ବାଇ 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 କହିଦେଇ ପଳା। ଏ ଚାଉଳ କିଏ ନେବ କି? ଫିଲି ଯାଉଛି, ଚାଉଳ ମୁଲାଟା ଅଧିକା ଖାଇଦଉଛି, ଅଧିକା ଖାଇଦଉଛି ଚାଉଳ। ମାନେ ସବୁ ଥର ଆସିଲା ବେଳକୁ ଚାଉଳ ନେଇଯାଉଛି, ଭୁଜା ନେଇଯାଉଛି। ବର୍ତ୍ତମାନ ଭେଣି ନେଇଯିବେ ଛାଡ଼ିତେ ଫିଲିକି। ବସ୍ ଟିକେ ଦୂରିଆ ଜାଗାରେ ରହୁଛି ନା, ସେଇଠି ମେଳା ବସିଥିଲା, ସେଇଠି ଜଗତିପୁର ମନ୍ଦିର ପାଖରେ ଆମର, ସେଇଠି ନେଇଯାଏ ଫିଲିକି ଛାଡ଼ିତେ। ଫିଲି, ବାଇ ବାଇ।
ବାଡ଼ି ଗୋଟେ ଧରିକି
ଫିଲି ପଳେଇ ଯାଇଛି। ଆମ କ୍ୟୁଟି, ଆମ ହିରୋ ପଳେଇଯିବ, ମୋ ନାନୀ ଭେଣି ପଳେଇଯିବେ, ସବୁ ଛାଡ଼ିକି ପଳେଇଗଲେ। କାଲିକି ମୋ ମାଉସୀ ପଳେଇଯିବେ। ମାଉସୀ ଚାହୁଁତ କାଲିକି ମାମା ଟିକେ ଆସ, ଦି ଭଉଣୀ ଠିଆ ହବ। ଦେଖ।
ବାଇ, ମୁଁ ଝୁଲା ଧରିଛି, ଝୁଲା ଧରିଛି, ଝୁଲା କାଖିଛି ମାଗିଥିଲି କହ।
ଟିକେ। ଦି ଭଉଣୀ ଠିଆ ହେଇଛନ୍ତି। କିସ ଡିଫରେଣ୍ଟ ମାନେ ମତେ କମେଣ୍ଟରେ କହିବ। ଦି ଭଉଣୀ। ମୋ ମାଉସୀ ଟିକେ ଗୁରା ଆଉ ଡେଙ୍ଗା ମୁଟି ଟିକେ। ମୋ ମା ହଉଛି ଏମିତି ପତଳା ଆଉ କାଳିଆ ଲୋକ।
ମୁଁ ଧରିଛି ଝୁଲା, ମୁଁ ଝୁଲା ଧରିଛି।
ଆଉ ସିଏ ତା ଝିଅ ସବୁ ବେଡିଂ ପଟା ଧରିଛି। ତା ଝିଅକୁ ବିଦାୟ ଦେଇଦେବ। ନାନୀ, ନାନୀ, ଲାଷ୍ଟ ମୋମେଣ୍ଟ ଛାଡ଼ିକି ମତେ ଯାଅନି, ବାଇ ବାଇ କହିଦିଅ। ଆଉ ମୋ ଝିଅର ଛୁଆଟାକୁ ଟିକେ ଭଲ ରଖିଥିବ, ହେଲା।
ବିୟୁଟି।
ଆକାଳେ ଯିବ ଝିଅର ଛୁଆ ଯେଦିନ ମତେ ଡାକିବ, ମୁଁ ଯିମି ଗୋଟେ ଭିଡ଼ିଓ କରିବି।
ନାହିଁ କାହାକୁ ଚାଲାଇଛି।
ସବୁ ପଳେଇ ଯିବେ। ମୋ ଗୁଣ୍ଡ୍ରିଟା କାନ୍ଦୁଛି, ଯିବନି ବୋଲି ମୋ ଗୁଣ୍ଡ୍ରିଟା କାନ୍ଦୁଛି। Hero style. ସବୁ ପଳେଇଯିବେ, ଆସିବେ, ଏରକ ଆସିବେ, ପଳେଇଯିବେ। ମୁଁ ସେଇଥିପାଇଁ କୁହେ ମୁଟା ଆସିବନି। ଏରକ ଏକଲା ଏକଲା ଠିକ ଅଛି, ଆସିବେ ପଳେଇଯିବେ। ମତେ ସେଇଟା ବଡ଼ ବିରକ୍ତି ଲାଗେ। ନାନୀ, ଲାଷ୍ଟ ମୋମେଣ୍ଟରେ ବାଇ ବାଇ କରିଦିଅ।
Bye bye.
Bye bye. ଭେଣି ବି ଆଉ ରହି ମାନେ ଘର ପାଖକୁ ପଳେଇଯିବେ, ଘର ପାଖରୁ ରହିକି ବାହାରକୁ ପଳେଇଯିବେ। ଏଇଟା ହେଉଛି ତାଙ୍କ ଲାଷ୍ଟ, ସେଥିପାଇଁ ବାଇ ବାଇ କରିଦିଅ। ବୈଶାଖୀ କାନ୍ଦିଲାନି। ବୈଶାଖୀ ଟିକେ ମୋ ଭେଣିକି ଅଧିକା ଭଲ ପାଏ, ସେଥିପାଇଁ ମନ ଦୁଃଖ କରୁଛି। ଟୁଇଁ ଟୁଇଁ ବି ଛୁଆଟା ବି ଆମ ବହୁତ ମନ ଦୁଃଖ କରୁଛି। ବର୍ଷା କାହିଁ ହେଲା? ବର୍ଷା କାହିଁ ହେଲା? ସବୁ ଶାଳୀମାନେ ଗୋଟେ ଜାଗାର। ଭେଣି ପଳେଇଯିବେ ନା, ତ ଶାଳୀମାନେ ରହିବା ଦରକାର ପାଖର। ବସ ବସ, ଯାଅ, ସବୁ ବିଦାୟ ହୁଅ। କାଲି ମୋ ଭେଣି ଆମକୁ ମେଳାରେ ବୁଲତେ ଦେଲେନି। ଆଜି ହଉଛି ଯିବା ଆମେ ସମସ୍ତେ ମେଳାକୁ, ଏକାଳେ ବୁଲିବା, ପୁରା ମସ୍ତି କରିବା। ପଳାଅ, ଯାଅ ଜଲ୍ଦି। ଏଇ, ତୁ ଯାଉନୁ, ପଳା। ବାଇ ବାଇ କରିଦେ, ବାଇ ବାଇ କରିଦେ ନାନୀ, ବାଇ ବାଇ।
ପରୀକ୍ଷା ତ ସରିଯିବଣି।
ବର୍ଷା କାନ୍ଦୁଛି, ତା ଜିଜାଜି ପଳେଇଗଲେ ବି। ଟୁଇ ବି କାନ୍ଦୁଛି, ବୈଶାଖୀ ବି କାନ୍ଦୁଛି, ଏକଲା ମୁଇଁ ହସୁଛି। କେତେ ଲୋକ ବିଦାୟ ଦେବା ପାଇଁ ଠିଆ ହେଇଛନ୍ତି ଦେଖନ୍ତୁ। ବାଇ ବାଇ। ଆଉ ଆଗ ଜନ୍ମରେ ଦେଖା ହବ ମୋ ସହ। ନାନୀ ଭେଣିକି ବିଦାୟ ଦେବା ପରେ ସନ୍ଧ୍ୟାବେଳେ ଆମେ ଚାଲିଗଲୁ ଚାରି ଭଉଣୀ ମେଳାକୁ। ଆମ ଜଗତିପୁର ମେଳାରେ, ମାନେ ପାଖରେ ବସିଥିବା ଜଗତିପୁର ମେଳା। ତ ମୁଁ ପ୍ରଥମେ ଯାଇକି ଆଗେ ମାନେ ମକା ଖାଇଦେନି। ମକା ସିଝା, ଦହିବରା, ମୋତେ ଗୁପଚୁପ୍ ଏସବୁ ପସନ୍ଦ। ଯାଇକି ଆଗ ପେଟ ପୂଜା କରିଦେଲି। ସେମାନେ ବାସ୍ ଠିଆ ହେଲେ, ସେମାନଙ୍କର ଗୁପଚୁପ୍ ଖାଇବାରେ ଇଚ୍ଛା ଥିଲା। ତ ମୁଁ ଆଗେ ମକା ଖାଇଦେଲି, ତାପରେ ମେଳା ଭିତରକୁ ଯିବା। ଏପଟେ ନାଇଁ ଅର୍କେଷ୍ଟ୍ରା ଷ୍ଟାର୍ଟ ହେଇଗଲାନି। ସମସ୍ତେ ଦେଖିବା ପାଇଁ ବହୁତ ଲୋକ, ମାନେ ଭିଡ଼ ଏବେ ଆସିନି, ଅଙ୍କ ଷ୍ଟାର୍ଟ ହେଲା ନା, ତ ଭିଡ଼ ହେବ, ଯେତେ ରାତି ହେବ ସେତେ ଭିଡ଼ ହେବ। ତ ଆମେ ଏବେ ମାନେ ଶୀଘ୍ର ଚାଲି ଆସିଲୁ ନା, ନହେଲେ ଘରେ ଗାଳି ହେବ, ସେଥିପାଇଁ ଟିକେ ଶୀଘ୍ର ପଳେଇ ଆସିଲୁ। ମୋ ମାଉସୀ ବାକି ଥିଲେ, ସକାଳ ସକାଳ ଶୋଇତେ ଦେଲେନି ଟିକେ, ମାନେ 5ଟା 4ଟା ବେଳୁ ମୋତେ ଡାକିଦେଲେନି ନାହିଁ। ରାତି ବାକି ଥିଲେ। ବସ୍ ସେଠି ଠିଆ ହେଇଛି, ବସ୍ ହେଉଛି 7ଟାରେ ଛାଡ଼ିବ। ଆମେ ଏଠି ବଇଛୁ ଆଉ ସବୁ ପଳେଇଗଲେ। ମୋ ନାନୀ ଥିଲି ସବୁ ଛାଡ଼ି ପଳେଇଲେ, ଆଉ ଲାଷ୍ଟ ମାଉସୀ ବାକି ଥିଲେ, ଇଏ ବି ଛାଡ଼ିକି ପଳେଇଗଲେ। ଆଜି ଘର ଭିତରେ ପୁରା ଫାଙ୍କା ଫାଙ୍କା, ପୁରା ଏକା। ମାଉସୀକି ଯାଇତେ ମନା କରନି, ସେ ତ ଚାଲିଯାଏ ଚାଲିଯାଏ ଯାଅ। ଆମ ଘରେ ତ ତାଙ୍କୁ ରହିତେ ଭଲ ଲାଗୁନି ନା? ଭଲ ଲାଗୁନି ନା?
ଭଲ ନ ଲାଗିଲେ ଆଉ ଘଣ୍ଟାର କଥା ଯେ କିଛି କରିବ।
ନା, ସେ କଥା ନା, ତାଙ୍କୁ ସେଠି ଧାନ କାଟା ହବ ନା, ତ ନଗଲେ କିଛି ହବନି। ମଉସା ଏକଲା, ଭାଇ ତ ସବୁ ତାଙ୍କର ଯିଏ ଯାଇଠି ରୁହନ୍ତି ଭୁବନେଶ୍ୱର ବାହାରେ, ଆଉ ଜଣେ ଗୋଆରେ। ସେଥିପାଇଁ ମଉସା ଏକଲା ଯିବା ପାଇଁ ପଡ଼ିବ। ଆଜି ତ ମାଉସୀ ପଳେଇଛି, ସବୁ ପଳେଇଗଲେ ଛାଡ଼ିକି, ଟିକେ ମନ ଦୁଃଖରେ ରହିନି। ତ ଆପଣଙ୍କ ସହ ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ।
ଆପଣମାନେ ଆଗେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିବାକୁ ମୋଟେ ଭୁଲିବେନି। ଜୟ ଜଗନ୍ନାଥ।